କାହାକୁ ନ ଦେଇ ଖାଇଯାଉଛି ସେଇ ପିଲାଟି। ବରାଟା ଛୋଟ ଭଲ ଲାଗେ ନା ବଡ଼ ଭଲ ଲାଗେ?
ନା, ଏମିତି ପକୁଡ଼ି ଭଳିଆ ଛଣା ହେଲେ ମତେ ସେଇଟା ଭଲ ଲାଗେ।
ସାର୍, ଗୋଡ଼ରେ ଗୋଟେ କଣ୍ଟା ପଶିଗଲା ନା କ'ଣ ବେ? ଆମେ ଚିକେନ ପକୋଡ଼ା ଫୁଡ୍ ଚ୍ୟାଲେଞ୍ଜ ନେଇକି ଆସୁଛୁ, ମୁଁ, ସୁନା ପିଲା ଏବଂ ଇଏ ଚମନ ଚୁତିଆ। ହ୍ୟାଲୋ, ହାଏ, ନମସ୍କାର, welcome to ସୁନା ପିଲା ଓଡ଼ିଆ ବ୍ଲଗ୍ସ। ଆଜି ମୁଁ ଷ୍ଟାର୍ଟ କରୁଛି ଆମ ବ୍ଲଗ୍ ଆମର ପୁଣି ଖଳାବାଡ଼ିରୁ। ଖଳାବାଡ଼ିର ବହୁ ଦିନର କଷ୍ଟ, ବାପା ଯେଉଁ ଆମର ଜଣେ ଚାଷୀଙ୍କ ସହିତ ପରିଶ୍ରମ କରି କରିଥିଲେ, ତା ଏବେ ଜବାବ ଦେବା କଣ୍ଡିସନକୁ ଆସିଛି। ପୁରା ଜବାବ ଦେଇନି, କିନ୍ତୁ ଧୀରେ ଧୀରେ ଦେବ। ବହୁତ ଆଗରୁ ଆମେ ତ ଶାଗ ଫାଗ ଖାଇସାରିଥିଲୁ। ଏବେ ଆମକୁ ବରଗୁଡ଼ି ଛୁଇଁ ଗଛ ଦେଇଛି ପୁରସ୍କାର। ହାଲକା ଛୋଟ ଛୋଟ ବରଗୁଡ଼ି ଛୁଇଁ, ତା ସାଙ୍ଗରେ ଦୁଇଟା କାକୁଡ଼ି। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି କାକୁଡ଼ି ମାନେ ଗଛରେ କଣ୍ଟା। ମୋତେ ଲାଗୁଛି ଏଇଠି ଜଷ୍ଟ ବେବି କାକୁଡ଼ିକୁ ପ୍ରୋଟେକ୍ଟ କରିବା ପାଇଁ। ଏଇଟା ଏତେ ଛୋଟ ପଇଡ଼ ଯେ ଆ ଦେହରେ କିଛି ନଥିବ। ଏତେ ଗରମ କ'ଣ ବେ? ଆଜିକାଲି ପନିପରିବାରେ ଯେତେ ପ୍ରକାର ସବୁ ଜିନିଷ ମିଶୁଛି, ମାନେ କେମିକାଲ୍ସ, ତ ଆମକୁ ବେଟର୍ ସବୁବେଳେ ଘରେ ଆମେ ବାଡ଼ିରେ ଲଗେଇବା। ତ ମୋତେ ଏବେ ଯିବାକୁ ପଡ଼ିବ ଟିକେ ଗୋବ, କାରଣ ଟିକେ ଦହି ଆଣିବାର ଅଛି ଆଉ କାକୁଡ଼ି, ଗାଜର ବଗେରା ବଗେରା ଆଣିବାର ଅଛି। ଗୋଡ଼ରେ ଗୋଟେ କଣ୍ଟା ପଶିଗଲା ନା କ'ଣ ବେ? ବହୁତ ଦିନ ପରେ ମୁଁ ପୁଣି ଆସିକି ସେଇ ବାଲି ଫିଲ୍ଡରେ ଅଛି। ବହୁତ ଦିନ ହେଲା ଏଇଟା ଖୋଜା ହେଉଥିଲା, ଏଇଟା ମିଳୁନଥିଲା, ଅନଲାଇନ୍ରେ ବି ମିଳୁନଥିଲା। ତ ବାହାରକୁ ଯିବାକୁ ମାନେ ପଡ଼ିବ, ମାନେ ଭୁବନେଶ୍ୱର କି ନିମାପଡ଼ା ମୁଁ ଭାବିଲି ଯିବାକୁ ପଡ଼ିବ ବୋଲି। ପୁଣି ଯାଇ କିଏ ଗୋଟେ ମାନେ ଛୋଟ ହାଜମିଲା ପାଇଁ ଯିବାକୁ ପଡ଼ିବ। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଏତେ ଇମ୍ପୋର୍ଟାଣ୍ଟ ଥିଲା, ଭାବିଥିଲି ଯିବାକୁ ପଡ଼ିବ, ବଟ୍ ଫାଇନାଲି ମୋତେ ମିଳିଗଲା। ସେଇଟା ହେଉଛି ଗୋଟେ ଭଲ ବଡ଼ ଜିନିଷ। ତ ସେଇଟା ଧରିକି ଚଟାପଟ ନେଇ ଆସିଲି। ଗୋଟେ ଟାଇମ୍ ଥିଲା ଯେତେବେଳେ ନୂଆ ନୂଆ ମୁଁ ମାନେ ଜଗିଂ ଫଗିଂ, ରନିଂ ଫନିଂ କରୁଥିଲି, ଏଇ ଚାରିପଟେ ପୁରା ଏମିତି ଦୌଡ଼ି ଦୌଡ଼ିକି କରୁଥିଲି। ମୋର ପ୍ୟାଣ୍ଟ ପୁରା ଉପରୁ ତଳ ଯାଏଙ୍କା ପୁରା ଗୁଗୁଚିଆ ଲାଗିକି ଥାଏ। ଶଳା ବ୍ୟାଗ୍ଟା ଭୁଲିଗଲି ଆଣିବାକୁ। ଏମିତି ଦୁଇ ପଟ ହ୍ୟାଣ୍ଡେଲରେ ଧରିକି ଯିବାକୁ ପଡ଼ିବ, ଆଉ କ'ଣ କରିବା। ମୁଁ ଆସିଥିଲି ଖଳାବାଡ଼ିକୁ ଆଉ ଟିକେ କିଛି ସୁଟ୍ କରିବା ପାଇଁ, କିନ୍ତୁ ଲାଗୁଛି ଖରା ଦେଖିକି ଅବସ୍ଥା ଖରାପ ହେଇଯିବ ଯଦି ଏଇଭଳିଆ ମୁଁ ସୁଟ୍ କରିବି ବାହାରେ ଆସିକି। ତ କଥା ହେଉଛି ଏଇଆ, ବର୍ତ୍ତମାନ ଅଛି 16ଟା ନା 12ଟା ଡିଷ୍ଟ୍ରିକ୍ଟରେ, ଜଷ୍ଟ ନ୍ୟୁଜ୍ ଦେଖୁଥିଲି, ବର୍ଷା ହେବାର ଅଛି କଣ୍ଟିନ୍ୟୁଅସଲି 2-4 ଦିନ ପାଇଁ। ତ ଯେପର୍ଯ୍ୟନ୍ତ ବର୍ଷା ନ ହେଇଛି, ଲାଗୁଛି ଆଉ ବାହାରକୁ ଆସିହେବନି। ଗାଡ଼ି ବି କହୁଛି ଏ ଖରାରୁ ମୋତେ ବଞ୍ଚାଅ। ଅଫିସ କାମ ଚାଲିଛି, ୟାର ତ କାମ ଚାଲିଛି। ତ ଇଏ ମୋ ପାଇଁ ଦଲିଆ କରିବ, ଆଉ ଦଲିଆ ସେ କଲା ପରେ ମାନେ 1:30 ଖଣ୍ଡେ ବେଳେ ତାର ସରିବ, ତାପରେ ଯାଇ ଦଲିଆ ହେବ, ତାପରେ ଆମେ ଖାଇବୁ। ତ ଅଫିସ କାମ କରିବାର ପ୍ରୋବ୍ଲେମ୍ ହେଉଛି ଖାଲି ବାରମ୍ବାର ଲାଇନ୍ଟା ଯାଉଛି ଆଉଛି, ଯାଉଛି ଆଉଛି, ଯାଉଛି ଆଉଛି, ଆଉ ଘର ଭିତରେ ପ୍ରବଳ ଗରମ କରୁଛି। ଆଉ ମେନ୍ କଥା ହେଉଛି ଆଗରୁ ମାନେ ସେସୁ ନା କିଏ ଗୋଟେ କରୁଥିଲା ଇଲେକ୍ଟ୍ରିସିଟି, ଯେତେବେଳେ ମାନେ ମେଣ୍ଟେନ୍ କରୁଥିଲା ଏରିଆରେ, ସବୁ ଭଲ ଚାଲିଥିଲା। ଏବେ ଟିକେ ଅଧିକା କଟୁନି? ମାନେ ଟାଟା ଯେବେଠୁ ନେଲାଣି, ଟାଟା ଏତେ ଭଲ କମ୍ପାନୀ, ବଡ଼ କମ୍ପାନୀ, ଟାଟା ଏରିଆର ଇଲେକ୍ଟ୍ରିସିଟି ସପ୍ଲାଇ ଦାୟିତ୍ୱ ନେଇଛି, କ'ଣ ପାଇଁ ଏତେ ମାନେ ପାୱାର କଟ୍ ହେଉଛି ମୁଁ ଟୋଟାଲି ଜାଣିପାରୁନି। ମାନେ 1990 ମସିହାରେ ଏଇଭଳିଆ ହେଉଥିଲା, ମୋ ପିଲାବେଳେ ମୋର ମନେ ଅଛି। ଏମିତି ତ ଏବେ ମାନେ ଏଠି ହେବା କଥା ନୁହେଁ। କ'ଣ ପାଇଁ ହେଉଛି ମୁଁ ଟୋଟାଲି ଜାଣିପାରୁନି।
ପ୍ରତି 15 ମିନିଟରେ ଥରେ କରେଣ୍ଟ ଯାଉଛି ନାଇଁ?
ତାପରେ ଲାଇନ୍ କଟିବାକୁ, ତାପରେ ଇନଭର୍ଟର ବ୍ୟାଟେରୀ ଠିକ୍ ନାହିଁ। ମାନେ ଗାଲୁଆମି ତ ଗାଲୁଆମି କରି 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 ବ୍ୟାଟେରୀ ପଡ଼ୁନି। ରିଜନ୍ ହେଲା ଏଇଆ କି ମାନେ ଲାଗୁଛି ଘଣ୍ଟା 2 ଘଣ୍ଟା ତ ଲାଇନ୍ ଯାଉଛି, ତା ଭିତରେ ତ ହେଉନି। କିନ୍ତୁ ଡର ବି ରହୁଛି, କାରଣ ଲ୍ୟାପଟପ୍ ଚାର୍ଜ ହେଉଛି, ଫୋନ୍ ଚାର୍ଜ ହେଉଛି, ପ୍ଲସ୍ ୱାଇଫାଇ ତ ଠିକ୍ ଅଛି, ୱାଇଫାଇରେ ଏତେ ଚାର୍ଜ ସରେନି। ବାକି ଫ୍ୟାନ୍ ବୁଲୁଛି, ଏଠି ଡର ଲାଗୁଛି କି ଇଣ୍ଟରନେଟ୍ ଯଦି କଟିଯିବ ଆଉ ଲ୍ୟାପଟପ୍ ଚାର୍ଜ ସରିଯିବ, ତାହେଲେ ପ୍ରୋବ୍ଲେମ୍ ହେଇଯିବ। ତ ସେଥିପାଇଁ ଆମେ ଫ୍ୟାନ୍ ବନ୍ଦ କରିକି ବସିବାକୁ ପଡ଼ୁଛି। ଗୋଟେ ନୂଆ ବ୍ୟାଟେରୀଟା ଆସିବାକୁ ପଡ଼ିବ ଲାଗିଲାଣି ବହୁତ ଜଲ୍ଦି। ଦେଖନ୍ତୁ, ଭୋକ ପ୍ରବଳ ଲାଗିଲାଣି, କିନ୍ତୁ ୱେଟ୍ କରିବାକୁ ପଡ଼ୁଛି। ଆଉ ହାଜମୁଲା ଖାଇବାକୁ ବି ଇଚ୍ଛା ଅଛି, ପେଟରେ ତ କିଛି ନାହିଁ, ହାଜମୁଲା କ'ଣ କରିବ? ଆଉ ଆଜି ଦିନଟା ପୁରା ବସି ବସିକି ଅଫିସ୍ କାମ କରିଗଲା, ସକାଳୁ କୁଆଡ଼େ ଯାଇ ହେଲାନି। କାଲି ନାନୁର ଆକ୍ଚୁଆଲି ଏକ୍ଜାମ୍, ଗୋଟେ ଦିନ ବ୍ରେକ୍ ଅଛି। ତ ମୁଁ ଭାବୁଛି କ'ଣ, ତାର ମୋର କଥା ହେଇଛୁ ଗୋଟେ ଜାଗାକୁ ଯିବୁ। ସେଇଟା ମନ୍ଦିର ନୁହେଁ, କାରଣ ମନ୍ଦିର ଯାଇକି ପୁରା ପ୍ରୋବ୍ଲେମରେ ପଡ଼ିଗଲୁ କାଲି। ତ ମନ୍ଦିର ନୁହେଁ, ସେଇଟା ଗୋଟେ ମାନେ ପ୍ରାକୃତିକ କିଛି ଗୋଟେ ଜିନିଷ ଆମେ ଦେଖିବାକୁ ଯାଉଛୁ କାଲି। ଆଉ ସେଇଟା ସସ୍ପେନ୍ସ ରହିଲା। କାଲି ଯଦି ହେବ ସର୍ଟରେ ଗୋଟେ ପକେଇଦେବି। ଆଉ ମାନେ କାଲି ଯଦି ସକାଳେ ଆମେ ଗଲୁ, ପରଦିନ ସକାଳେ ଆପଣଙ୍କୁ ଭିଡ଼ିଓଟା ମିଳିଯିବ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 2:30 ପାଖାପାଖି, ଆଉ 2:30 ଯାଏଁ ଆମର କଲ୍ ଚାଲିଛି, ମାନେ ଟୋଟାଲି ସକାଳୁ ବୋଧେ ଚାଲିଛି, ଏପର୍ଯ୍ୟନ୍ତ ମୋତେ ଟାଇମ୍ ମିଳିନି। ତ ଜଷ୍ଟ ଟିକେ 10 ମିନିଟ୍ ବ୍ରେକ୍ ନେଇକି ଗାଧେଇକି ଆସିଲି। ତାପରେ ତ ମାନେ ଏଇଠି ଲ୍ୟାପଟପ୍ ସାମ୍ନାରେ ବସିକି ଖାଇଦେବା ଭାବୁଛି, ଆଉ କିଛି ଅପସନ୍ ନାହିଁ। ଆଣ୍ଡ ଆମର ତ ଆଜି ସେଇ ପୁଣି ଷ୍ଟାର୍ଟ ହେଲା ଦଲିଆ। କାଲି ତ ମଟନ୍ ଖାଇ ଦେଇଥିଲି, ଆଜିଠୁ ପୁରା ପାଖାପାଖି 3 ଦିନ ଖଣ୍ଡେ ଲାଗି ରହିବ ଦଲିଆ ଆଣ୍ଡ ସାଲାଡ଼। ଯେମିତି ସକାଳୁ ମିଟିଂ ଚାଲିଥିଲା, ସେମିତି ମିଟିଂ ଏପର୍ଯ୍ୟନ୍ତ ବି ଚାଲିଛି ଆଉ ଏମିତି ଚାଲିବ ମଧ୍ୟ। କିନ୍ତୁ ତା ଭିତରେ ଟାଇମ୍ ବାହାର କରିକି ଆମେ ଖାଇଦେଉଛୁ କିଛିଟା ଡାଲି ବରା। ଡାଲି ବରା ମାନେ କେଉଁ ଡାଲିର ବରା? ବୁଟ ଡାଲିକୁ ଆଣିକି ବତୁରା ହେଇକି ତା ଦେହରେ ପଡ଼ିଲା କ'ଣ?
ପିଆଜ।
ପିଆଜ,
ମସଲା, ଗରମ।
ଗରମ ମସଲା ଆଉ ରସୁଣ ପଡ଼ିଛି। ବରାଟା ଛୋଟ ଭଲ ଲାଗେ ନା ବଡ଼ ଭଲ ଲାଗେ?
ନା, ଏମିତି ପକୁଡ଼ି ଭଳିଆ ଛଣା ହେଲେ ମତେ ସେଇଟା ଭଲ ଲାଗେ।
ମାନେ ଯେତେ ଛୋଟ ସେତେ ଭଲ।
ସେତେ ତେଲଟା ତା ଭିତରକୁ ଯିବ, ନହେଲେ ଉପର ଉପର ତେଲଟା ରହିଯାଏ, ଭିତରଟା କଞ୍ଚା।
ଆଉ ଟିକେ କଡ଼ା ଭଜା ହବ, ତେଲଟା ପୋଡ଼ିକି ଭଜିଲେ। ଘର ଭଜା ପସନ୍ଦ ନୁହଁ ତୋର?
ଘର ଭଜା ପସନ୍ଦ ନୁହଁ।
ରେଡ଼ି। ତେଲ ଯେଉଁ ପୋଡ଼ିଥିବ ଆଉ ମାନେ ଦୋକାନରେ ଯେଉଁ ବିକ୍ରି ହୁଏ ପୋଡ଼ା ତେଲରେ, ତା ଟେଷ୍ଟ ପୁରା ନିଆରା। ଘରେ ସେ ଟେଷ୍ଟ ମିଳିପାରିବନି, ସେଇଟା ହିଁ ସେ କହୁଛି। ଚମନ ଚୁତିଆ। ଦେଖନ୍ତୁ, କାହାକୁ ନ ଦେଇ ଖାଇଯାଉଛି ସେଇ ପିଲାଟି। ଏଇ ପିଲାଟି କହୁଛି କି ଚିକେନ ପକୋଡ଼ା କେତେ ଖାଇବୁ?
2 କିଲୋ।
2 କିଲେ। ତେଣୁ ବହୁତ ଜଲ୍ଦି ଆମେ ଚିକେନ ପକୋଡ଼ା ଫୁଡ୍ ଚ୍ୟାଲେଞ୍ଜ ନେଇକି ଆସୁଛୁ, ମୁଁ, ସୁନା ପିଲା ଏବଂ ଇଏ ଚମନ ଚୁତିଆ। 4 କିଲୋ ପକୋଡ଼ା ତୁ ରୋଷେଇ କରିବୁ ତ?
ନା ନା, ମୁଁ କରିପାରିବିନି।
4 କିଲୋ ପକୋଡ଼ା ଆଉ 4 କିଲୋ ଲଙ୍କା ଆଣିକି ଥୋଇବି, ଯିଏ ନ ଖାଇପାରିବ।
ଲଙ୍କା ଦିଟା ଲଙ୍କା ଖା। ଇଏ ନାନୁର।
ହଁ, ସେତେ ଶହ ମାନେ 2 କିଲୋ ଯଦି ନ ଖାଇପାରିବୁ, 100 ଗ୍ରାମ ଲଙ୍କା ଖାଇବୁ। ହଁ କହିଲା। ଆରେ ଆସ, କିଏ ଖାଇବ ଦେଶୀ ବାଲି ବୁଟ ବରା? ଛୋଟ ଛୋଟ ବରା ଖାଇବାକୁ ଲାଗେ ଭାରି ମଜା। ସେ ଛିଣ୍ଡିଲାନି ତ, କିନ୍ତୁ କହିଦେଲି। ଆଉ ବେ ଏତେ କ'ଣ ବେ?
ମୋର ପୁରା ଏକୁ।
ତୁ କେତେ
ତମେ କାହିଁ ଖାଉଛ? ତମେ ଖାଅନି।
ଏଇଟା ଦେଖିଲେ, ଏଇଟା କେମିତି ହେଇଛି ବରାଟା?
ଗୋଡ଼େ ସିଂହ ବାହାରିଥିଲା।
ମସ୍ତ ହେଇନି? ଆଜ୍ଞା, ମୁଁ ବହୁତ ଲଙ୍କା ଖାଏ। ଯେତେବେଳେ ଫୁଡ୍ ଚ୍ୟାଲେଞ୍ଜରେ ପନିଶମେଣ୍ଟ ଦିଆହବ, ପନିଶମେଣ୍ଟଟା ତୋ ପାଇଁ ହେବ। ଯଦି ମୁଁ ହାରିଲି, ଲଙ୍କା ଖାଇବାଟା ମୋ ପାଇଁ ଏନ୍ଜୟମେଣ୍ଟ।
ମୁଁ ଜିତିଲି, ଚିନି 100 ଗ୍ରାମ ଖାଇବି।
ସବୁ ସରିଗଲା ପରେ ଏଇଟାକୁ ଖାଇବାକୁ କାହାକୁ ଭଲ ଲାଗେ? ମୋତେ ବଢ଼ିଆ ଲାଗେ। ତ ଭାଇମାନେ, ଆଜିର ଭ୍ଲଗ୍ରେ ତ ବିଶେଷ କିଛି ନଥିଲା, ତ ଏତିକି ହିଁ ଥିଲା ଆଜିର ଭ୍ଲଗ୍। ବର୍ତ୍ତମାନ ନାନୁ ଆଉ ମୁଁ ଭାବୁଛୁ ଗୋଟେ ଚିକେନ୍ ଫିଷ୍ଟ କରିବୁ, କାରଣ କାଲି ଅଛି ଏକାଦଶୀ ଆଉ କାଲି କେହି ଖାଇବେନି। ଆଜି ଅଛି ମଙ୍ଗଳବାର, ମଧୁ ବି ଖାଇବନି, କିନ୍ତୁ ଆମର ଇଚ୍ଛା ହେଇଛି ଆଉ ଆମେ ଟିକେ ଖାଇଦେବା, ଆଉ କ'ଣ କରିବା। ଆଉ କେମିତି ଅନେଇଛି ଦେଖନ୍ତୁ ରାଗିକି ମୋତେ। ଯାହା ବି ହଉ, ତ ଇଚ୍ଛା ହେଇଛି ମାନେ ଟିକେ ଖିଆ ହବ। ନାନୁ ପଠେଇ ଦେଇଛି ଆଣିବା ପାଇଁ। ସେ ଓ, ଆଜି ମଙ୍ଗଳବାର ନୁହଁ, କିନ୍ତୁ ସୋମବାର ବି ସେ ଖାଏନି, ତ କ'ଣ କରିବା? ତେଣୁ ଆମେ ଖାଇବା। କିନ୍ତୁ ଯଦି ମୁଁ ସେଇଟା ବ୍ଲଗ୍ରେ ଆଜିର ଆଡ଼୍ କରିବି, ତାହେଲେ ଏଡ଼ିଟିଂ କରିବ କିଏ? ତେଣୁ ଏଡ଼ିଟିଂ କରିବା ପାଇଁ ଆମେ ବ୍ଲଗ୍କୁ ଆଜିର ଏଇଠି ରଖିବା। ଚିକେନ୍ ରୋଷେଇ ଆଉ ଗୋଟେ ଦିନ ଦେଖେଇବା, ଯେଉଁଦିନ ସମସ୍ତେ ମିଶୁଥିବେ ଆଉ ସମସ୍ତଙ୍କ କାହିଁ ଏମିତି ଅନେଇଛୁ, ଯେଉଁଦିନ ସମସ୍ତେ ମିଶିକି ଚିକେନଟା ଖାଇବେ, ସେଇଦିନ ଆମେ କରିବା। ତ ଆଜି ବ୍ଲଗ୍କୁ ଭାଇମାନେ ଏଇଠି ରଖିବା। ଯଦି ଭଲ ଲାଗିଲା, ତାହେଲେ ଆପଣ ପ୍ଲିଜ୍ ଏ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଣ୍ଡ ଆଜିର ଭିଡ଼ିଓକୁ ଏଇଠି ରଖିବା। କାଲି ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ ଷ୍ଟୋରି ସହିତ। କାଲି ଯଦି ଆମେ କୁଆଡ଼େ ଯାଉଛୁ, ତାହେଲେ ବଢ଼ିଆ ଟ୍ରାଭେଲ୍ ବ୍ଲଗ୍ ଗୋଟେ ଆସିବ, ଏଣ୍ଟରଟେନିଂ। ରହିଲି, ନମସ୍କାର। ମୁଁ ଆପଣଙ୍କ ସୁନା ପିଲା ସ୍ୱସ୍ତିକ ଦାସ। ବାଏ ବାଏ। ରାଗୁଥିବା ପିଲାମାନେ ଏମିତି ଦେଖାଯାଆନ୍ତି। ସେମାନେ ନାଟକ କରନ୍ତି କି ସେମାନେ ପଢ଼ୁଛନ୍ତି, କିନ୍ତୁ କିଛି ପଢ଼ୁନଥାନ୍ତି। ସେମାନେ ରାଗିକି ଆମ ବିଷୟରେ ଖରାପ ମନସ୍କାମନା କରନ୍ତି।
ମନସ୍କାମନା।
କେମିତି ଚିକେନଟା ପୋଡ଼ିଯାଆନ୍ତା, ତୋର ସେ ଇଚ୍ଛା ବି।